ସାମାନ, ପୁଳାଏ ସାମାନ ଗାଇସ୍। ୟାର, ଲୋକ ପାଖରେ ବ୍ଲଗ୍ କରୁଛନ୍ତି, ବ୍ଲଗ୍ କର ପ୍ରପର। ଅଡ଼ିଏନ୍ସ ଆପଣମାନେ, ଏମାନେ ଆଖପାଖ ଦୁଇଟା ଲୋକ ଇଏ କଥା କହିବେ ୟାର, ଛାଡ଼ିଦିଅ। Hello guys, welcome back to another vlog, and ଆଜିର ବ୍ଲଗ୍ରେ ଆମେ କରିବା ଢେର ସାରା ଅନବକ୍ସିଂ ଗାଇଜ୍। ଆମ ପାଖରେ ଆସିଯାଇଛି ପୁଳାଏ ସାମାନ, ପୁଳାଏ ସାମାନ ଗାଇଜ୍। ସୋ ଏଗୁଡ଼ା ସବୁ ଅନବକ୍ସିଂ କରିବା ଦେଇକି ଦେନ୍ ଭିଡ଼ିଓରେ ଆଗକୁ ବଢ଼ିବା। ଫାର୍ଷ୍ଟ ଚେକ୍ କରିଦେବା ଆକ୍ଚୁଆଲି କ'ଣ କ'ଣ ଆସିଛି ଇକ୍ୱିପମେଣ୍ଟ, ଯେଉଁଟାକି ଆପଣମାନେ ସପୋର୍ଟ କରିଥିଲେ, ହେଲ୍ପ କରିଥିଲେ, ମୁଁ ଯେଉଁ QR code ଦେଇଥିଲି, and very very thankful for that. So ଚାଲନ୍ତୁ ଅନବକ୍ସିଂ ଟିକେ କରିବା। ସୋ ଅନବକ୍ସିଂ କରିବା ଆଗରୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଯେ ଲାଇକ୍ you know ଲାଇଟ୍ର ଅଭାବ ଥାଇପାରେ, so I'm really sorry, କାହିଁକିନା ମୁଁ ପ୍ରଫେସନାଲ୍ ଅନବକ୍ସିଂ କରୁନି। ଜଷ୍ଟ ମୁଁ କିଛି ଇକ୍ୱିପମେଣ୍ଟସ୍ ନେଇକି ଆସିଛି ଯେଉଁଗୁଡ଼ାକି ଆମର ବ୍ଲଗ୍ସରେ ହେଲ୍ପ କରିପାରେ। So let's check them, and this is our Boult Audio. Boult Audio, let's open the box. I think ମୋତେ ଗୋଟେ କଟର ରଖିବାକୁ ପଡ଼ିବ, ଗାଡ଼ି ଚାବି ୟୁଜ୍ କରିଦେଲି। So guys, Boult Audio, and this is the kind of box packaging. So Vicky କୌଶଲକୁ ଟିକେ ସାଇଡ୍ କରିଦେବା, and see, this is the product. ତା ଭିତରେ ଆଉ କ'ଣ ମିଳିଛି ଆମମାନଙ୍କୁ? କିଛି ଗୋଟେ ଆକ୍ସେସରିଜ୍ ମିଳିଛି, let's check. Okay, so ଏଇଠି ଆମର କିଛି ଭାଉଚର୍ ଅଛି ଆଣ୍ଡ ଗୋଟେ ୟୁଜର୍ ମ୍ୟାନୁଆଲ୍ ଆଣ୍ଡ ଏଇଟା USB C type, that's good. And ଏଟା ଅବଭିୟସଲି ଜାଣିଥିବେ କିଛି ବଡ୍ସ, ମାନେ ପ୍ରତିଟା ଇୟରଫୋନ୍ରେ ଆକ୍ଚୁଆଲି ବଡ୍ସ ଫ୍ରି ଦିଏ। And here we go. So guys, ମୁଁ ଏବେ ବର୍ତ୍ତମାନ ବୋଲ୍ଟର ହେଡ଼ସେଟ୍ରେ ଅଛି, ଦେଖିବା ଅଡ଼ିଓଟା କେମିତି ଲାଗୁଛି। ସୋ ଟିକେ କିଛି ସମୟ ରିସର୍ଚ୍ଚ କଲା ପରେ ଜଣାପଡ଼ିଲା ଯେ ଇଏ ଆକ୍ଚୁଆଲି ଭିଡ଼ିଓ ରେକର୍ଡ଼ିଂ ବେଳକୁ ଅଡ଼ିଓ କ୍ୟାପଚର୍ କରୁନି ଟୋଟାଲି। ବହୁତ ଟ୍ରାଏ କଲି ଆଣ୍ଡ ଛାଡ଼ନ୍ତୁ ୟାର, କ'ଣ କରିବା।
साला ये दुख काहे खत्म नहीं होता बे?
ଆପଲ୍ର ଏୟାରପଡ଼୍ ହିଁ ସବୁଠୁ ବେଷ୍ଟ, ମୋତେ ସେଇଟା ହିଁ ଲାଗେ। ବଟ୍ ଆମ ପାଖରେ ପଇସା ନାହିଁ, ଜାଣିଛନ୍ତି କ'ଣ କରିବେ। ଟିକେ ସପୋର୍ଟ କରିଦିଅନ୍ତୁ ୟାର, ପଇସା ଟିକେ ଆସିଗଲେ ଏୟାରପଡ଼୍ଟେ ନେବା। ଆଉ ଅଡ଼ିଓ ମୋତେ କାହିଁ ଲାଗୁଛି ସେଇ ଓଢ଼ଣା ଭଳି ଆମେ ଧରି ଧରି କଥା କହିବାକୁ ପଡ଼ିବ। ଏନିୱେ, ସୋ ଏଇଟାକୁ ସାଇଡ଼୍ ରଖିଦେବା, ଦେଖି ଆମ ନେକ୍ସଟ ଅନବକ୍ସିଂକୁ ଯିବା ବର୍ତ୍ତମାନ। So guys, here is the next package, and ୟା ଭିତରେ ଆସିଛି ବଡ଼ ଡବା ଗୋଟେ। ଆକ୍ଚୁଆଲି ମୁଁ ଟିକେ ଫିଟେଇ ଫାଟେଇ ରଖିଦେଇଛି ତାକି ଟିକେ ଇଜି ହେବ, କାହିଁକିନା ମୁଁ କହିଲି ନା ପ୍ରଫେସନାଲ୍ ଅନବକ୍ସିଂ କରୁନି। ସୋ କିଛି ମୁଁ ଖୋଲି ଦେଇଛି, ବଟ୍ you know ଜିନିଷ ମୁଁ ଖୋଲିନି। So just Amazon box pack ଖୋଲା ହେଇକି ଅଛି ଆଣ୍ଡ ଆମ ପାଖରେ ଅଛି ଦୁଇଟା ଜିନିଷ, ଦେଖିପାରୁଥିବେ। ସୋ ଫର୍ଷ୍ଟ ଅଫ୍ ଅଲ୍ ଆମ ପାଖରେ ଅଛି ଗୋଟେ 128 ଜିବିର U3ର ଗୋଟେ ସାଣ୍ଡିସ୍କର card, 190 Mbps ବାଲା, ବହୁତ ବଢ଼ିଆ। I mean, actually drone and ମାନେ ଆକ୍ସନ୍ କ୍ୟାମେରା ଏସବୁରେ ବହୁତ ବଢ଼ିଆ କାମ ଦିଏ, ସ୍ପେଶାଲି ଗୋପ୍ରୋରେ ବହୁତ ବଢ଼ିଆ କାମ ଦିଏ। ଚାଲନ୍ତୁ, ଏଇଟା ତ ବୁଝିପାରିଲେ, ସାଣ୍ଡିସ୍କ ଅବଭିୟସଲି ମେମୋରି କାର୍ଡ଼ ଯାହା ଥିବ ସେଇଆ ହେଇଥିବ, ଆପଣମାନେ ଦେଖିଥିବେ। And this is the main thing, fit ସ୍ପାର୍କରୁ ମୁଁ ମଗେଇଲି ଆକ୍ଚୁଆଲି ଆକ୍ସନ୍ କ୍ୟାମେରାଟା। ମୋତେ ଏଇଟା ଟ୍ରଷ୍ଟେବଲ୍ ଲାଗିଲା, ଅଲମୋଷ୍ଟ 10,000 ପଡ଼ିଗଲା। ସୋ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଚାହିଁଲେ ଚେକ୍ଆଉଟ୍ କରିପାରନ୍ତି ଯଦି ଆପଣଙ୍କୁ ଭଲ ଲାଗେ, and you can just go for it. So let's open the box and check କ'ଣ ଅଛି ଭିତରେ। ପୁଣି ଥରେ ମୋତେ ଗାଡ଼ି ଚାବିଟା ୟୁଜ୍ କରିବାକୁ ପଡ଼ିବ। ସୋ ବକ୍ସ ପ୍ୟାକେଜ୍ଟି ଏଇଭଳିଆ ଆସେ, ସିଲ୍ଡ ଅଛି ବର୍ତ୍ତମାନ, ଦୁଇ ଆଡ଼ୁ ସିଲ୍ଡ ଅଛି, ଆପଣ ଦେଖିପାରୁଥିବେ, ଏପଟେ ଗୋଟେ, ଏପଟେ ଗୋଟେ। So let's open the seal. ଯେତିକି ଜାଣିବାକୁ ମିଳିଲା, I mean ଏଇଟା ଇଣ୍ଡିଆନ୍ ପ୍ରଡ଼କ୍ଟଟା। So let's have a test, and ଯଦି ଅବଭିୟସଲି ଭଲ ଲାଗିଲା ତାହେଲେ ମୁଁ ଗୁଡ୍ ରିଭ୍ୟୁଜ୍ ଦେବି ଆଣ୍ଡ ସେଇଟା ଜଣାପଡ଼ିବ। I mean ଆପଣମାନେ କହିପାରିବେ ଯେ ଆକ୍ଚୁଆଲି ଭିଡ଼ିଓସ୍ କେମିତି କ'ଣ ଆସୁଛି। ମୁଁ ତ ଭାଇ ମୋର ଯେମିତି କ୍ଲିପ୍ସ ମୋର ମିଳିଯିବ, ମୁଁ ତ ଅବଭିୟସଲି ଏଡ଼ିଟ୍ କରି ପକେଇଦେବି। Obviously I will try, I mean, my best. ମୁଁ ଆପଣମାନଙ୍କୁ ସବୁବେଳେ HD content ହିଁ ଦେଇଛି। ସୋ ବକ୍ସ କଣ୍ଟେନର ଖୋଲୁ ଖୋଲୁ ଉପରେ ଅଛି ଗୋଟେ ଆମର ମ୍ୟାନୁଆଲଟେ, getting started and tips for better usage, ଭଲ। So guys, here is the product, and ଏଇଟା ଗୋଟେ କ'ଣ ଗୋଟେ ଭାଙ୍ଗିକି ଛିଟକି ପଳେଇଲା, ମୁଁ ଜାଣିପାରୁନି କ'ଣଟା ଏଇଟା ୟାର, କ'ଣଟା ୟାର। ଗାଇଜ୍, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରିକି ମୋତେ କୁହନ୍ତୁ ଏଇଟା କ'ଣଟା ୟାର। ଆଉ କ୍ୟାମେରାଟି ଦେଖିବା, ଟିକେ ଛାଡ଼ିକି ରଖିଦେଉଛି ଆଉ ଦେଖିଦେବା ଭିତରେ ବକ୍ସ ପ୍ୟାକେଟ୍ ଭିତରେ କ'ଣ କ'ଣ ଅଛି, ଦେନ୍ କ୍ୟାମେରା ଆଡ଼କୁ ଯିବା। ସୋ ବକ୍ସଟି ବାକି ଭିତରେ ଫାଙ୍କା। ଓକେ, I think ଏଗୁଡ଼ା ସବୁ ମାଉଣ୍ଟ ଡିଭାଇସେସ୍ ହେଇଥିବ ତାର, ଯେତେକ ମାଉଣ୍ଟସ୍ ଆଣ୍ଡ ଅଲ୍। ଓକେ, ମୋତେ ଗୋଟେ ସ୍ମାର୍ଟ ୱାଚ୍ଟେ ମିଳିଛି, କିନ୍ତୁ remote. That's good, that's good. I mean, easily ସବୁ କିଛି ୟୁଜ୍ କରିହେବ। Oh my God, so many mounts and adhesives, guys. ଏଗୁଡ଼ା ମୁଁ କ'ଣ ହିଁ ଏକ୍ସପ୍ଲେନ୍ କରିବି, ଏତେ ଗୁଡ଼ା ମାଉଣ୍ଟ। ଆକ୍ଚୁଆଲି ୟାର ସବୁ ମୋ ମାନେ ମୋତେ ୟା ବିଷୟରେ କିଛି ଜଣା ନାହିଁ ହେଲା। ସେଗୁଡ଼ା ୟୁଜ୍ କଲେ ଧୀରେ ଧୀରେ ଜାଣିପାରିବି ଆକ୍ଚୁଆଲି କ'ଣ କ'ଣ ଅଛି, କ'ଣ ନାହିଁ। ସୋ ଫିଲହାଲ ଏଗୁଡ଼ା ସାଇଡ଼୍ କରିଦେବା, କରିଦେଇକି କ୍ୟାମେରା ଆଡ଼କୁ ଯିବା। ଏଗୁଡ଼ା ବକ୍ସ ଭିତରେ ପୁରେଇ ଦିଏ। ସୋ ଗାଇଜ୍, ଏବେ କ୍ୟାମେରାଟି ଦେଖିବା। I mean, it's looking good for now. Dual screen ଅଛି। ଏବେ ବର୍ତ୍ତମାନ ୱାଟର ପ୍ରୁଫ୍, I mean ଯେଉଁ ମାଉଣ୍ଟଟା ଥାଏ, ତାର ଯେଉଁ କଭରଟା, ୱାଟର ପ୍ରୁଫ୍ କେସିଂ ତା ଭିତରେ ସେ ପ୍ୟାକ୍ଡ ହେଇକି ଅଛି।
2,000 years later.
Show first user experience ହିସାବରେ ବୁଦ୍ଧି ଟିକେ ଖଟେଇଲି। ଖଟେଇଲା ପରେ ଜଣାପଡ଼ିଲା ଯେ ଏମିତି ଖୋଲେ ଆକ୍ଚୁଆଲି ତାର ୱାଟର ପ୍ରୁଫିଂ କେସ୍ଟା। And this is the camera, and you can see it's looking very cute. ତା ଉପରେ ଜରି ଗୁଡ଼ା ଅଛି। ମୁଁ ଚାହୁଁଛି ଟେକ୍ନିକାଲ ଚ୍ୟାନେଲ୍ ଭଳିଆ ଏଇଭଳିଆ ଚର୍ କିନା ଛଡ଼େଇବି। କି ଶାନ୍ତି! I mean, ଏ ଗୋଟେ ଜରି ଛଡ଼େଇକି ସତରେ ମୁଁ ବୁଝିପାରୁଛି ଅଲଗା ଟେକ୍ନିକାଲ ଚ୍ୟାନେଲ୍ ସେମାନଙ୍କୁ ଏତେ ମଜା କାହିଁକି ଲାଗେ। ମୋତେ ହିଁ ମଜା ଲାଗିଗଲା ଭାଇ ମାନେ। ଆଣ୍ଡ ମୋତେ ଟିକେ ୟୁଜର୍ ମ୍ୟାନୁଆଲ୍ ପଢ଼ିବାକୁ ପଡ଼ିବ, ତେବେ ହିଁ ମୁଁ ଆକୁ ୟୁଜ୍ କରିକି ଦେଖେଇ ପାରିବି। Let me just check it and ଆପଣମାନେ କିଛି ସିନେମାଟିକ୍ସ ଦେଖନ୍ତୁ। ତେବେ ଗାଇଜ୍, ୱାଟର ପ୍ରୁଫ୍ ହାଉସିଂ ଭିତରେ ତ ପୁରେଇ ଦେଇଛି ୟାକୁ, ବଟ୍ ୟା ଉପରେ ବହୁତ ଗୁଡ଼ା ଷ୍ଟିକର ଅଛି ଛଡ଼େଇବା ପାଇଁ, ବଟ୍ ଇଚ୍ଛା ହେଉନି। ମୋତେ ଟିକେ ମୋ ଜିନିଷ ଟିକେ ନୂଆ ରଖିବାକୁ ଟିକେ ଭଲ ଲାଗେ।
अच्छा।
ଦେଖି ତ ପାରୁଥିବେ R15ର କ'ଣ ଅବସ୍ଥା କରିଛି।
अबे साले।
ସୋ ଗାଇଜ୍, ମୁଁ ଆସି ପହଞ୍ଚି ଯାଇଛି ମୋର ମୋଟିଭେସନାଲ୍ ପ୍ଲେସ୍ ପାଖରେ। ଦେଖି ବୁଝିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, I mean ନରାଜ ଅବଭିୟସଲି। ସୋ ଆଗରୁ ଗୋଟେ ଜିନିଷ ନୋଟିସ୍ କରୁଥିଲି ଯେ ମୋର ବ୍ଲଗ୍ସରେ ଏସବୁ ଆଉଟସାଇଡ଼୍ ଲୋକେସନ୍ ଆସିଲା ପରେ ଆକ୍ଚୁଆଲି ମୋର ଅଡ଼ିଓ କାହିଁ କ୍ଲିୟର୍ ଆସୁନଥିଲା, କାହିଁକିନା ନୂଆ ନୂଆ କରୁଥିଲି ନା ବ୍ଲଗିଂ। ନୂଆ ନୂଆ ମାନେ କ'ଣ, like 20 days ago. So ନୂଆ ନୂଆ ଥିଲା ମୋ ପାଇଁ, ବହୁତ ଦିନ ପରେ ଷ୍ଟାର୍ଟ କଲି। ସୋ ଟିକେ କ'ଣ ନା ମୁଁ ଟିକେ ଧୀରେ ଧୀରେ କହୁଥିଲି, ମୋତେ ଲାଗୁଥିଲା। ତାପରେ ଧୀରେ ଧୀରେ ସବୁ ଲାଜ ପଳେଇଗଲା। ଏଇନା ମାଡ଼ି ବସିକି ଚିଲାଅ ୟାର, ଲୋକଙ୍କ ପାଖରେ ବ୍ଲଗ୍ କରୁଛନ୍ତି, ବ୍ଲଗ୍ କର ପ୍ରପର୍। ଅଡ଼ିଏନ୍ସ ଆପଣମାନେ, ଏମାନେ ଆଖପାଖ ଦୁଇଟା ଲୋକ ଦୁଇ କଥା କହିବେ ୟାର, ଛାଡ଼ିଦିଅ, ଚାଲ। ଆଚ୍ଛା, ଗୋଟେ ଜିନିଷ, ଲାଇକ୍ ମୁଁ ଦୁଇଟାକ କ୍ୟାମେରା ସେଟ୍ କରୁଛି, ମୋର ଫୋନ୍ର ବ୍ୟାକ୍ କ୍ୟାମେରା ଆଣ୍ଡ ଆକ୍ସନ୍ କ୍ୟାମେରାର ବି ଆମେ back camera, I mean like ଦୁଇଟାକର back camera ୟାର ଅବଭିୟସଲି। I mean ଦୁଇଟାକ ଦେଖେଇବି, ଏକା ସହିତ ହାତ ବୁଲେଇବି। ଲାଇକ୍ ଧରନ୍ତୁ ସେଇ କ୍ୟାମେରାକୁ ଏମିତି ଧରିଛି, ମାନେ ମୋ ଫୋନ୍ଟା ଯେଉଁଟା, ଆଣ୍ଡ ଏଇ କ୍ୟାମେରାକୁ ଏକା ସହିତ ମୁଁ ଏକା ମୋସନ୍ରେ ବୁଲେଇବି, ରାଇଟ୍? ଓକେ, ସୋ ଯାହା ବି ପିକ୍ଚରଟା ଆସିବ ଏକା ହିଁ ଆସିବ ଦୁଇଟା ଜାଗାରେ। ବଟ୍ ୟାର କ୍ଲାରିଟି ଦେଖିବା, ତାର କ୍ଲାରିଟି ଦେଖିବା, ୟାର ଆଙ୍ଗେଲ୍ ଦେଖିବା, ତାର ଆଙ୍ଗେଲ୍ ଦେଖିବା ଆଣ୍ଡ କେତେ କ'ଣ ଡାଇମିଟର ହେଉଛି ସେଇଟା ଚେକ୍ କରିବା। ସୋ ଗାଇଜ୍, ଆପଣମାନଙ୍କୁ ବର୍ତ୍ତମାନ ଦୁଇଟା କ୍ୟାମେରାରେ ଦେଖାଯାଉଥିବ ଭିଜୁଆଲାଇଜେସନ୍। କେଉଁଟା କେଉଁ କ୍ୟାମେରା ମୁଁ ଅଲରେଡ଼ି ମାର୍କ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ସୋ ଏ ଡିଫରେନ୍ସଟା ଆପଣମାନେ ହିଁ କହିପାରିବେ ଯେ କେମିତି କ'ଣ ହେଉଛି, କାହିଁକିନା ମୁଁ ତ ଏକାବେଳେ ଏଡ଼ିଟିଂରେ ହିଁ ଜାଣିପାରିବି ଯେ ମୋତେ କ'ଣ ଦେଖାଗଲା, କ'ଣ ନାହିଁ। ଆଣ୍ଡ ୟା ଦେହରେ ଫ୍ରଣ୍ଟରେ ସ୍କ୍ରିନ୍ ଥିବା ଯୋଗୁଁ ମୁଁ ଏପଟେ ବି ବ୍ଲଗ୍ସ କରିପାରିବି ଆଣ୍ଡ ଏପଟେ ବି କରିପାରିବି। ସୋ ୟାଠୁ ବଢ଼ିଆ ମଜାଦାର ଜିନିଷ କିଛି ନାହିଁ। ଦୁଇ ହାତରେ ଦୁଇଟା ଖଣ୍ଡେ କ୍ୟାମେରା ନେଇକି ଆମେ ଦୁଇ ଆଡ଼ୁ ଅନେଇ ଅନେଇ ବ୍ଲଗ୍ସ କରିପାରିବା, ଦୁଇ ପ୍ରକାର ଆଙ୍ଗେଲ୍ ନେଇପାରିବା, ବହୁତ ବଢ଼ିଆ ଲାଗିବ। ଆଣ୍ଡ ଗାଇଜ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ନଏଜ୍ ରିଡକ୍ସନ୍ ଅଛି ୟା ଦେହରେ। ଫିର୍ ବି ୟାର ମାଇକ୍ଟା ବି ମଗେଇଛି ଫିଟ୍ ସ୍ପାର୍କର, ସେମ୍ କମ୍ପାନୀର, 2.5 mm jack, 3.5 no, 2.5 mm jack, and ବହୁତ ହି ବ୍ୟୁଟିଫୁଲ୍ ତାର ଅଡ଼ିଓଟା ଆସିବ, I Hope. I mean ହେଲମେଟ୍ରେ ମାଉଣ୍ଟ କଲା ପରେ ମୁଁ ଚାହୁଁନି ଯେ କୌଣସି ୱିଣ୍ଡ ନଏଜ୍ ଆସୁ ବା ଯାହା ବି ଆସୁ, ଯେତେବେଳେ ଯାହା ବି କଥାବାର୍ତ୍ତା କରୁଥିବି। ସୋ I Hope ଏଇଟା ଭଲ ଆମକୁ ଆଉଟପୁଟ୍ ଦେଇପାରିବ, audio video output. I hope, I don't know, let's see. By the way, iPhone record କଲା ପରେ ଯେଉଁ ରେଣ୍ଡର ତାର ପିକ୍ଚର କ୍ଲାରିଟି ବା କ୍ୱାଲିଟି ଯେଉଁ ଦିଏ, ସେଇଟା ଅବଭିୟସଲି ୟାର କେଉଁ କ୍ୟାମେରା କିମ୍ବା କେଉଁ ବ୍ଲଗିଂ କ୍ୟାମେରା ଦେଇପାରିବନି, ଅନଲେସ୍ ସେଇଟା ସୋନିର କ୍ୟାମେରା ନ ହୁଏ। ସେ ସମୟ ଯାଏ ଏଗୁଡ଼ା ଦେଇପାରିବେନି ଆଣ୍ଡ ସେଇ ଟାଇପ୍ର ପ୍ରୋବ୍ଲେମ୍ସ ଟିକେ ହେବ, but okay. I mean, ଆଇଫୋନ୍ର କ୍ୟାମେରା ଆପଣମାନଙ୍କୁ ସେଇ ମଜାଟା ତ ଦେଇପାରୁଛି ଆଣ୍ଡ ଚେଷ୍ଟା କରିବା ଯେ ସେଇ କ୍ୟାମେରାରେ ବି ଟିକେ କଲର୍ କରେକ୍ସନ୍ କରିକି ଆପଣମାନଙ୍କୁ ଟିକେ ବ୍ୟୁଟିଫୁଲ୍, I mean, shorts ଦେଇପାରେ। ତେବେ ଗାଇଜ୍, ପାଖାପାଖି ଘଣ୍ଟାଏ ଖଣ୍ଡେ ବସିଲି ଏଇଠି ଆଣ୍ଡ ପଛରେ ଦେଖିପାରୁଥିବେ ମେଘ ମେଘ ହେଇଗଲାଣି। It's really cloudy right now, so ଘରକୁ ବାହାରି ଯିବା ବେଟର୍ ହେବ। ଆଣ୍ଡ ୟେସ୍, ଦେଖନ୍ତୁ, ମୋର ତ ଟେକ୍ନିକାଲ୍ ଚ୍ୟାନେଲ୍ ନୁହଁ ଯେ ମୁଁ ପ୍ରଡ଼କ୍ଟ ରିଭ୍ୟୁ ଠିକ୍ସେ କରିପାରିବି, ବଟ୍ ୟେସ୍, ମୁଁ ଯେଉଁ ନିଜେ ୟୁଜ୍ କରୁଛି ତାର ରିଭ୍ୟୁଟା ମୁଁ ଦେଇପାରିବି ଯେ ମୋର ପର୍ସନାଲ୍ ଓପିନିଅନ୍ କ'ଣ ରହିଲା, ମୋ ସହିତ ଏକ୍ସପିରିଏନ୍ସ କ'ଣ ରହିଲା ପର୍ଟିକୁଲାରଲି ସେଇ ଗ୍ୟାଜେଟ୍ର କିମ୍ବା ସେଇ କମ୍ପାନୀର ଗ୍ୟାଜେଟ୍ ପର୍ଟିକୁଲାରଲି ଯାହା ବି ମୁଁ ଅନବକ୍ସ କରିଥିବି। ସୋ।
ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଜାଣିଛନ୍ତି କ'ଣ କରିବେ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବୁ ନୂଆ ଦେଖୁଛନ୍ତି, ଆଣ୍ଡ ଏଇଭଳିଆ ଭଲ ପାଇବା ଦେଇ ଚାଲନ୍ତୁ। ଆଣ୍ଡ ୟେସ୍, ମୋର ଇନଷ୍ଟାଗ୍ରାମର ହ୍ୟାଣ୍ଡେଲ୍ ମୁଁ ଦେଇଦେଇଛି, ଯାଇକି ସେଇଠି ଟିକେ ଫଲୋ କରିଦିଅନ୍ତୁ ୟାର। ସବୁବେଳେ ଟିକେ ଭଲ ପାଇବା ଦେଇ ଚାଲନ୍ତୁ। ଆଣ୍ଡ ୟେସ୍, ଦେଖା ପୁଣି ଥରେ ଗୋଟେ ଅଲଗା ମଜେଦାର ବ୍ଲଗ୍ରେ। तब तक के लिए take care, bye bye.